ବିଧାନସଭାରେ ପୁଣି ଜୟନାରାୟଣ ଝଡ଼। ଭିତରେ ବିଜେଡି, ବାହାରେ କଂଗ୍ରେସର ପ୍ରତିବାଦ। ଲଗାତାର ଦ୍ୱିତୀୟ ଦିନରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କୁଶଳ ବୟାନକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଆଜି ଗୃହକାର୍ଯ୍ୟ ଆରମ୍ଭରୁ ଏହାକୁ ନେଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ପ୍ରଶ୍ନକାଳ ଚାଲିଥିବା ବେଳେ ବିଜେଡି ସଦସ୍ୟ ଜୋରଦାର ପ୍ରତିବାଦ କରିଥିଲେ। ଜୟନାରାୟଣଙ୍କ ମନ୍ତବ୍ୟକୁ ବିରୋଧ କରି କଳାପଟି ପିନ୍ଧି ବିଧାନସଭା ଭିତରକୁ ଆସିଥିଲେ ବିଜେଡି ବିଧାୟକ। ଗୃହର ମଧ୍ୟଭାଗରେ ପ୍ରତିବାଦ ଓ ନାରାବାଜି କରିଥିଲେ। ଗୃହର ରିପୋର୍ଟର ଟେବୁଲ ଉପରେ ରୋମାଞ୍ଚରଞ୍ଜନ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି ଓ ଯୋଗେଶ ସିଂ ପ୍ରତିବାଦ କରିଥିଲେ। ବିଧାନସଭା ପରିସରରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଗୀତ ଗାଇ ବିଜେଡି ବିଧାୟକ ବି ପ୍ରତିବାଦ କରିଥିଲେ।
କିନ୍ତୁ ଘଟଣା ହେଉଛି, ଇଏ ପରିସ୍ଥିତି ପର୍ଯ୍ୟନ୍ତ କଥା ଯାଉଛି କାହିଁକି? କ'ଣ ପାଇଁ ଗଲା? କିଏ ଦାୟୀ ତା ପାଇଁ? ତ ବାଚସ୍ପତି ଯଦି ହାଉସକୁ କଣ୍ଟ୍ରୋଲ କରିବେନି, ସରକାର ଯଦି ଷ୍ଟେଟମେଣ୍ଟ ଦେବେନି, ପଳାୟନ ମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି, ଏତେ ବଡ଼ ଘଟଣା ଘଟିଲାଣି, କୌଣସି ବିବୃତ୍ତି ନାହିଁ। ତେଣୁ ଉତ୍ତେଜନା ସରକାର ସୃଷ୍ଟି କରୁଛନ୍ତି।
ଓଡ଼ିଶାକୁ ଭାଗ ଭାଗ କରୁଛନ୍ତି। ଗୋଟେ ବିବୃତ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। 3 ଦିନ ହେଲା ୟା ଉପରେ ଆଲୋଚନା ଚାଲୁଛି। ସାରା ଓଡ଼ିଶା ନିନ୍ଦା କରୁଛି। ଶାସକ ଦଳ କୋଉ ଚାପରେ ଅଛି? ତାମାନେ ତାଙ୍କର କ'ଣ ଏଜେଣ୍ଡା ସେଇଆ?
ନିଜ ବୟାନରେ ଅଟଳ ଜୟନାରାୟଣ, ଜୟ ରାଜା ମୁହାଁମୁହିଁ। ଜୋରଦାର ପ୍ରତିବାଦ ପରେ ବି ଜୟନାରାୟଣ ମିଶ୍ର ନିଜ ବକ୍ତବ୍ୟରେ ଅଟଳ ରହିଛନ୍ତି। କହିଛନ୍ତି, ତାଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜା ସ୍ୱାଇଁଙ୍କୁ ବି ଟାର୍ଗେଟ କରିଛନ୍ତି ଜୟନାରାୟଣ। ସେ ଓଡ଼ିଶା ବିଭାଜନର ମୂଳକର୍ତ୍ତା ବୋଲି କହିଛନ୍ତି। ଯେଉଁମାନେ ରାଜ୍ୟ ବାହାରର ଲୋକଙ୍କ ଦ୍ୱାରା ପରିଚାଳିତ, ଏସବୁ କଥା କହିବାର ତାଙ୍କର କ'ଣ ଅଧିକାର ଅଛି? ଜବାବରେ ରାଜା ସ୍ୱାଇଁ କହିଛନ୍ତି, ମୁଁ ସମ୍ବଲପୁର କେବେ ବିରୋଧୀ ନଥିଲି। ସମ୍ବଲପୁର ସଙ୍ଗୀତ ମୋତେ ଭଲ ଲାଗେ। ପାଗଳ ହୋଇଗଲେଣି ଜୟନାରାୟଣ।
ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦିଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି?
ଓଡ଼ିଶାର ଏକତା, ଅଖଣ୍ଡତା, ଅସ୍ମିତା ଏବଂ ଓଡ଼ିଶାକୁ ଏକ କରିଥିବା ଯେଉଁ ମନୀଷୀମାନେ, ଓଡ଼ିଶାର ଇତିହାସକୁ କଦର୍ଥ ନ କରାଯାଉ।
ସେପଟେ ମନ୍ତବ୍ୟର 2 ଦିନ ପରେ ଜୟନାରାୟଣଙ୍କ ବିବୃତ୍ତି ନେଇ ସରକାର ବୟାନ ରଖିଛନ୍ତି। ଜୟନାରାୟଣ ମିଶ୍ର ବିଧାନସଭା ବାହାରେ ଯେଉଁ ବିବୃତ୍ତି ଦେଇଛନ୍ତି, ତା ସହ ସରକାର ସହମତ ନୁହନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାକୁ କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।